ଗାଡ଼ି ଛାଡ଼ି ମାଫିଆ ଛୁ ୪୫୦କେଜି ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି ପୂର୍ବାହ୍ନ ୫ଟା ସମୟରେ ମୋହନା ଅବକାରୀ ବିଭାଗ ଏସ୍ଆଇ ଦଣ୍ଡ ଶବର ସଦଳବେଳେ ମୋହନା ଥାନା କର୍ଚବାଡ଼ି ପଞ୍ଚାୟତ ଅଞ୍ଚଳରେ ପଇଁତରା କରୁଥିବା ବେଳେ ଦ୍ରୁତ ବେଗରେ ଆସୁଥିବା ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 07 AC 9256କୁ ଦେଖି ଅଟକାଇବାକୁ ଚେଷ୍ଟା କରିଥିଲେ। ଅବକାରୀ ବିଭାଗର ଗାଡ଼ିକୁ ଦେଖି ପିକଅପ୍ ଚାଳକ କିଛି ଦୂରରେ ଗାଡ଼ିକୁ ରଖି ନିକଟସ୍ଥ ଜଙ୍ଗଲକୁ ଦୌଡ଼ି ପଳାଇ ଯାଇଥିଲା। ଅବକାରୀ ବିଭାଗ କର୍ମଚାରୀମାନେ ସନ୍ଦେହରେ ଗାଡ଼ିକୁ ତନଖି କରିବା ବେଳେ ଗାଡ଼ି ଡାଲା ମଧ୍ୟରୁ ଜରି ଅଖାରେ ଭର୍ତ୍ତି ହୋଇ ସ୍ୱତନ୍ତ୍ର ପ୍ୟାକିଂ କରାଯାଇଥିବା ୧୫ଟି ଗଞ୍ଜେଇ ବସ୍ତା ଜବତ କରିଥିଲେ। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାଗୁଡ଼ିକୁ ଓଜନ କରିବାରୁ ତାହା ୪ କ୍ୱିଣ୍ଟାଲ ୫୦ କିଲୋ ହୋଇଥିଲା। ଏହାର ଆନୁମାନିକ ବଜାର ମୂଲ୍ୟ ୪୫ ଲକ୍ଷ ଟଙ୍କା ହେବ ବୋଲି ଏସ୍ଆଇ ଶ୍ରୀ ଶବର ସୂଚନା ଦେଇଛନ୍ତି। ପିକଅପ୍ ଗାଡ଼ିକୁ ଅବକାରୀ ବିଭାଗ ଦ୍ୱାରା ଜବତ କରାଯିବା ସହ ତଦନ୍ତ ଜାରି ରହିଛି ଓ ଫେରାର ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।